ଲଘୁଚାପ ଜନିତ ବର୍ଷା ପ୍ରଭାବରେ ହୋଇଥିବା କ୍ଷୟକ୍ଷତିର ସମୀକ୍ଷା ବୈଠକ। ଲଘୁଚାପ ଜନିତ ଲଗାଣ ବର୍ଷାରେ ହୋଇଥିବା କ୍ଷୟକ୍ଷତି ଆକଳନର ଏକ ସମୀକ୍ଷା ବୈଠକ କୁଜଙ୍ଗ ପଞ୍ଚାୟତ ସମିତି ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ରାଜ୍ୟ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ଶିଳ୍ପ ଦକ୍ଷତା ଓ ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଜିଲ୍ଲାପାଳ ଜେ ସୋନାଲ, ତହସିଲଦାର ସ୍ୱରୂପ ନନ୍ଦନ ବେହେରା, ରବି ନାରାୟଣ ଜେଠି, ପ୍ରକଳ୍ପ ନିର୍ଦ୍ଦେଶକ ଜଗତସିଂହପୁରର ପ୍ରମୁଖ ଉପସ୍ଥିତ ରହିଥିଲେ। କୁଜଙ୍ଗ ବ୍ଲକ ଅନ୍ତର୍ଗତ 28 ଗୋଟି ପଞ୍ଚାୟତର ପ୍ରାୟ 13,000 ହେକ୍ଟରରୁ ଉର୍ଦ୍ଧ୍ୱ ଜମିର ଚାଷ ଧାନ ଲଘୁଚାପ ଜନିତ ଲଗାଣ ବର୍ଷାରେ ଭିଜି ଗଜା ହୋଇଯାଇଥିବା ନେଇ ବିଭିନ୍ନ ଚାଷୀ ସଂଗଠନର କର୍ମକର୍ତ୍ତାମାନେ ଅଭିଯୋଗ କରିବା ସହ ଚାଷୀମାନଙ୍କୁ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ସରକାରଙ୍କୁ ଦାବି କରିଛନ୍ତି। ଏ ସମୀକ୍ଷା ବୈଠକରେ କ୍ଷୟକ୍ଷତି ହୋଇଥିବା ଚାଷୀମାନେ ପଞ୍ଜୀକରଣ କରିନାହାନ୍ତି, ସେମାନେ ନିଜ ନିଜ ମୋବାଇଲ ଦ୍ୱାରା 14448 ଟୋଲ୍ ଫ୍ରି ନମ୍ବରରେ ପଞ୍ଜୀକରଣ କରାଇ ନେବା ପାଇଁ କହିଥିଲେ। ଏ ସମୀକ୍ଷା ବୈଠକରେ 28 ଗୋଟି ପଞ୍ଚାୟତର ସରପଞ୍ଚମାନଙ୍କ ସମେତ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଚିନ୍ତାଗ୍ରସ୍ତ ନ ହୁଅନ୍ତୁ, ତା ପାଇଁ ସରକାର କ'ଣ ପ୍ଲାନିଂ କରୁଛନ୍ତି?
ମୁଁ ଆପଣମାନଙ୍କ ମାଧ୍ୟମରେ ସବୁ ଚାଷୀକୁ ଅନୁରୋଧ କରିବା ପାଇଁ ଚାହେଁ କି ନିଜ ଜୀବନକୁ ତ୍ୟାଗ କରିଦେଲେ ତାର ସମାଧାନ ହେବ ନାହିଁ। ସରକାର ତାଙ୍କୁ ସାହାଯ୍ୟ କରିବା ପାଇଁ ଠିଆ ହେଇଛି ଏବଂ ସେମାନେ ସରକାରର ଯୋଉ ଘୋଷଣା ହେଇଛି, ସେ ସୁବିଧା ସରକାର ଯୋଉଟା ତାଙ୍କୁ ଯୋଗାଇ ଦେବା ପାଇଁ ଯାଉଛି, ଅପେକ୍ଷା କରନ୍ତୁ।
ସାର୍, ଏଥିରେ ଭାଗ ଚାଷୀମାନେ କିଛି ସହାୟତା ପାଇପାରିବେ?
ଦେଖନ୍ତୁ, ଭାଗ ଚାଷୀ କିଏ ଆଉ କିଏ ନାହିଁ, ତାକୁ ଆକଳନ କରିବା ପାଇଁ ସରକାର ଚେଷ୍ଟା କରୁଛି। ଆପଣମାନେ ବି ଭଲ କରି ଜାଣିଛନ୍ତି, ଭାଗ ଚାଷୀକୁ ଚିହ୍ନଟ କରିବାଟା ସହଜ ନୁହଁ। ତ ଆମେ ଯେତେ ଦୂର ସମ୍ଭାବନା ହେବ, ଆମେ କରି କରି ତାକୁ କରିବା ପାଇଁ କିଛି ଚିନ୍ତା କରୁଛୁ।
ଗୋଟେ କଥା ସାର୍, FQ ମାନ
ପରିବା ଚାଷ କଥା କଣ କହିବା?
ସବୁ ଚାଷ, ସବୁ ପ୍ରକାର ଚାଷର ଆକଳନ କରିବା ପାଇଁ ଉଦ୍ୟମ ଚାଲିଛି। ଯଦି ପରିବା ଚାଷୀର ବି କିଛି କ୍ଷତି ହେଇଛି, ସେମାନେ ଯାଇକି ତାର ଜିଓ ଟ୍ୟାଗ
ସାର୍, FQ ମାନ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଯେକୌଣସି ଧାନ ଚାଷୀଙ୍କର କ୍ଷତି ହେଇଛି, ତାହାକୁ ମଣ୍ଡିରେ ଦେଲେ ଆମେ ଗ୍ରହଣ କରିବୁ। କିନ୍ତୁ ଆପଣଙ୍କର ଆଜି ଅଫିସର ନିଜେ କହିଲେ ଯେ FQ ମାନରେ ହେଲେ ଆମେ 3100 ଟଙ୍କା ଦେବୁ।
ଅଫିସର କଣ କହିଲେ ତାର ସାଙ୍ଗେ ସେ ମୁଖ୍ୟମନ୍ତ୍ରୀଙ୍କର ଉପରେ ନାହିଁ। ବାସ୍, ଧନ୍ୟବାଦ।
ସେମାନେ ବି ଜାଣିଛନ୍ତି, ଆମେ ଏରସମା ବାଲିକୁଦା ବ୍ଲକକୁ ଯାଇଛୁ, ଦେଖିଛୁ। ଆଜି ଯେତେବେଳେ ସାର୍ ଦେଖିଲେ 40% କୁଜଙ୍ଗ ଥିଲା, ସେଥିପାଇଁ ଏଇଠି ଆସିଛୁ। ପୁରା ଜିଲ୍ଲାର ରିପୋର୍ଟ ଯାଉଛି। ଆଉ ଯେମିତି ଆମର ସିଡିଓ ମହୋଦୟ କହୁଥିଲେ, ଗୋଟିଏ ଚାଷୀ ବି ଆମେ ଚେଷ୍ଟା କରିବୁ, ଆମେ ଚେଷ୍ଟା ନୁହେଁ, ଆମେ ଆସୁରାନ୍ସ ଦଉଛୁ, ଗୋଟିଏ ବି ଚାଷୀ ଯାଙ୍କର କିଛି ଫସଲ କ୍ଷତି ହେଇଛି, ଆମେ ନିଶ୍ଚିତ ଭାବରେ ସରକାର ପାଖରେ ତାର ତଥ୍ୟ ନିଶ୍ଚିତ ଭାବରେ ଆମ ରିପୋର୍ଟରେ ରହିବ। ଆଉ ଆପଣଙ୍କ ପାଖରେ ବି ଯେମିତି ଅନରେବଲ ଡେପୁଟି ସିଏମ୍ ସାର୍ କହିଲେ, ଯଦି ଆମ ରିପୋର୍ଟରେ ବି ଯଦି କିଛି ଇମ୍ପରଫେକ୍ସନ ରହିଯାଇପାରେ, ସେଟା ବି ଆପଣ ନିଜର ଟ୍ୟାଗିଂ କରିକି ତାକୁ ଆପଣ ଦେଇପାରିବେ। ତ ସମସ୍ତଙ୍କର ଆମେ ନିଶ୍ଚିତ ଭାବରେ ରଖିବୁ। ଆଉ କାଲି ଯୋଉ ଦିନଟା ଅଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେତିକି କୋଷ୍ଟାଲ ଜିଲ୍ଲାରେ ମୁଁ ଦେଖୁଥିଲି, ଆମର ଜଗତସିଂହପୁରରେ one of the highest registration ଅଛି ସାର୍ ଆଜିକା ଡେଟ୍ରେ ସାର୍। ଇଭେନ୍ 47,000, ଆମର 47,000 ଚାଷୀ ଖରିଫର ରେଜିଷ୍ଟ୍ରେସନ କରେଇଛନ୍ତି ଏଥର ପ୍ୟାଡି ପାଇଁ। ତା ଭିତରୁ ଯେମିତି ଆମେ ଦେଖିଥିଲୁ, ପାଖାପାଖି 15,000 ଅଲରେଡି କରିସାରିଲେ ନାହିଁ।